ଏକରେ ପିଲାଟିକୁ ଶିଖାଇଦେଲେ ରାମ ହିଁ ହେବାକୁ ପଡିବ, ଝିଅଟିକୁ ଶିଖେଇଦେଲେ ସୀତା ହିଁ ହେବାକୁ ପଡିବ। ଦ୍ୱିତୀୟରେ ତୋରି କାମ କେବଳ ପାଣି ଆଣିବା ପାଇଁ। କିନ୍ତୁ ଯଦି ଗୁଜରାଟ ଯିବେ, ଗୁଜରାଟର ବହିଟାକୁ କାଢିବେ, ସେଥିରେ ଲେଖା ହେଇଥିବ "Rosalin has gone to the business." ତେଣୁ ତା ଭିତରେ ମାନସିକତା ଆସିଲା। ସୀତାକୁ ସେମାନେ ଟ୍ରାନ୍ସଫର୍ମେସନ କଲେ ବର୍ତ୍ତମାନ ରୋଜାଲିନକୁ, ପାଣି ଆଣିବାଟାକୁ ଟ୍ରାନ୍ସଫର୍ମେସନ କଲେ ବିଜନେସଟାକୁ। ତେଣୁ ଯେପର୍ଯ୍ୟନ୍ତ ସେ ମାନସିକତାଟା ନ ଆସିବ, ତେଣୁ ଯେତେ ଆପଣ ଅଣ୍ଟରପ୍ରେନର କରିବା, ଇଏ କରିବା, କିଛି ହବନି। କି ଜଣେ ସ୍ନେହଲତା ମିଶ୍ର ବୋଲି ଗୋଟେ SHG ଗ୍ରୁପରେ ଥିଲେ। ସେ ମାଉସୀଙ୍କୁ ମୁଁ ତାଙ୍କୁ କହିଲି, ତାଙ୍କ ବୟସ ବର୍ତ୍ତମାନ 65 ବର୍ଷ। ମୁଁ ତାଙ୍କୁ କହିଲି, ମାଉସୀ, ଆପଣ ବର୍ତ୍ତମାନ କି କରୁଛନ୍ତି, ଛୋଟ ଛୋଟ କରୁଛନ୍ତି, ଗୋଟେ ଆରମ୍ଭ କରନ୍ତୁ ବର୍ତ୍ତମାନ ଛେନାପୋଡ଼। ସେ ବୋଧେ ବହୁତ ରିଲକ୍ଟାଣ୍ଟ ହଉଥିଲେ, ନାଇଁ, ମୁଁ ବର୍ତ୍ତମାନ ଛୋଟିଆଟେ ବାବା, କଣ କରିବି ବର୍ତ୍ତମାନ? କହିଲି, ଆରମ୍ଭ କରନ୍ତୁ, ଗୋଟେ କେଜିରେ ଆରମ୍ଭ କରନ୍ତୁ। ସେ ଗୋଟିଏ କେଜିରେ ଆରମ୍ଭ କଲେ। ସେ ଗୋଟିଏ କେଜିରେ ଆରମ୍ଭ କଲା ପରେ ବର୍ତ୍ତମାନ ତାଙ୍କର 14 କେଜିରୁ 15 କେଜି ପର ଡେ ହଉଛି। ମୁଁ ତାଙ୍କର ଟାଇ ଅପ୍ କରିଦେଇଛି ମେଫେୟାର ସହିତ। ଶାନ୍ତିନିକେତନ 96 ମସିହାରୁ ମୁଁ ବର୍ତ୍ତମାନ କି ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରି ମୋ ଦ୍ୱାରା ହେଇଥିଲା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ମେଫେୟାର। ଏଇ ମ୍ୟାଡାମ କିମ୍ସରେ ଅଛନ୍ତି। କିଟ୍ର ପ୍ରଥମ ବର୍ତ୍ତମାନ ଭିତ୍ତିପ୍ରସ୍ତର ବର୍ତ୍ତମାନ ହେଇଥିଲା, ଯେତେବେଳେ ଅଚ୍ୟୁତ ବାବୁ ଥିଲେ, ବର୍ତ୍ତମାନ ଲାବୋରେଟୋରୀ ଡେମନଷ୍ଟ୍ରେଟର ଥିଲେ। ମୋ ହାତରେ ହିଁ ପ୍ରଥମ ବର୍ତ୍ତମାନ କି କିମ୍ସର ହସ୍ପିଟାଲ ହେଇଥିଲା। ଦିଟା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହେଇଗଲା, ODM school ହେଇଗଲା, ଦିଟା ଏକ୍ସପ୍ରେସ ହାଇୱେ ହେଇଗଲା। ଓଡ଼ିଶାକୁ, ଓଡ଼ିଶା ଅର୍ଥନୀତି ସହିତ ମୁଁ ସଂଶ୍ଳିଷ୍ଟ ଅଛି। ତେଣୁ ଏତିକି କହିବି ଶୁଭ୍ରଶିବା ମ୍ୟାଡାମକୁ, ଆଜି ତାରିଖରେ ପର୍ସନାଲ ଆଣ୍ଡ ବ୍ୟୁଟି କେୟାର ଯୋଉଟା ଗୋଟେ, ତାକୁ ଗୋଟେ ଇଣ୍ଡଷ୍ଟ୍ରିର ଆଖ୍ୟା ଦିଆହେଇଛି ଏବଂ ସେ ଇଣ୍ଡଷ୍ଟ୍ରିଟାକୁ ବର୍ତ୍ତମାନ ଭାବିବେ, ଆଜି ତାରିଖରେ 31 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି। 1 ବିଲିୟନ ଡଲାର ଯଦି ଆମେ ନେବା, 8,400 କୋଟି। ତାମାନେ ଆଜି ପର୍ସନାଲ ଆଣ୍ଡ ବ୍ୟୁଟି କେୟାର ଇଣ୍ଡଷ୍ଟ୍ରିଟା ଆଜି ତାରିଖରେ 26,000ରୁ 27,000 କୋଟି ଟଙ୍କାର ବିଜନେସ୍ ଅଛି। ତେଣୁ ଇଣ୍ଡଷ୍ଟ୍ରିର ଯେତେବେଳେ ମାନ୍ୟତା ଦିଆହେଇଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ପଲିସି ଭିତରେ ଯଦି ଯିବେ, ପର୍ସନାଲ କେୟାର ଆଣ୍ଡ ଗ୍ରୁମିଂ ସେଗମେଣ୍ଟକୁ ଦିଆଯାଇଛି ଦର୍ଜା ଯେ it be considered as a MSME unit। ମାନେ ଏଟା ହବ ଗୋଟେ ବର୍ତ୍ତମାନ ମିଡିୟମ ସ୍କେଲ, ମିଡିୟମ ୟା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜର ଦର୍ଜା ଦିଆଯାଇଛି। ତେଣୁ ପଛକୁ ଫେରିବେନି, ଆଗକୁ ବର୍ତ୍ତମାନ କି ବହୁତ ବର୍ତ୍ତମାନ ଫ୍ୟୁଚର ଅଛି। କ୍ୟୁଁକି ବର୍ତ୍ତମାନ କି ଆଜି ତାରିଖରେ ପର୍ସନାଲ କେୟାର ଆଣ୍ଡ ଗ୍ରୁମିଂଟା ବର୍ତ୍ତମାନ ଗୋଟେ ପର୍ସନାଲିଟି ସହିତ ରହିଯାଇଛି। ଆମେ ବହୁତ ଗୁଡେ ଇଣ୍ଟରଭ୍ୟୁ ନଉଛୁ, ବର୍ତ୍ତମାନ ପିଲାଙ୍କର ଆସନ୍ତି ପିଓ ଦେଖିବାକୁ, ତାର ଜୋତାଟି ପଲିସ ହେଇନଥିବ, ବାଳଟି ଗ୍ରୁମିଂ ଠିକରେ ହେଇନଥିବ କି ଡ୍ରେସଟା ନଥିବ ବର୍ତ୍ତମାନ, ସେତେବେଳେ ଆମେ ଗୋଟିଏ ଜିନିଷ ଲେଖିଦବୁ ବର୍ତ୍ତମାନ ନେଇକି ଯେ ଲାଙ୍ଗୁଏଜର ଯୋଉଟା ଥଟ୍ସ ଅଛି, so your dress and your appearance is also a language of thought. ଆପଣଙ୍କ ଡ୍ରେସ୍ କେମିତି, ପର୍ସନାଲ ଗ୍ରୁମିଂ କେମିତି, ସେଥିରୁ ବର୍ତ୍ତମାନ ନେଇକି ଗୋଟେ ଆସିବ। ଡ୍ୟାନ୍ସରଟେ ଗୋଟେ ଡ୍ୟାନ୍ସର ଭଳିଆ ଦେଖିବାକୁ ପଡିବ, ଡକ୍ଟର୍ସଟେ ଡକ୍ଟର୍ସ ଭଳିଆ ଦେଖିବାକୁ ପଡିବ। So personal care and beauty ସେଗମେଣ୍ଟର ଆଜ୍ ଅନ୍ ଡେଟ୍ରେ ବର୍ତ୍ତମାନ ବହୁତ ରିଲେଭେନ୍ସ ଅଛି, ସୋସାଇଟି ବହୁତ ଆଗକୁ ଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ବର୍ତ୍ତମାନ ଏନି ଇଣ୍ଡଷ୍ଟ୍ରି ବା ଗୋଟେ ଏନି ଉଦ୍ୟୋଗିକ କ୍ଷେତ୍ର କର ବା ସର୍ଭିସ ସେକ୍ଟର କର, କେମିତି କଷ୍ଟମର ସହିତ କନେକ୍ଟ ପ୍ରୋଗ୍ରାମ କରିପାରିବେ, କଷ୍ଟମର ଯାହା ଚାହୁଁଛି ଅଛି ବର୍ତ୍ତମାନ ଦେଇପାରିବ। ଗୋଟେ ଛୋଟିଆ ଉଦାହରଣ ଦେବି। ପାର୍ଲେର ବୋର୍ଡରେ ମୁଁ ଅଛି ବର୍ତ୍ତମାନ କି ସେମାନେ ଡାକନ୍ତି। ବର୍ତ୍ତମାନ ପାର୍ଲେ ବୋର୍ଡର ଦୁଇଟି ପିଲାଙ୍କୁ ରଖାହେଇଛି, 6 ବର୍ଷର ଗୋଟେ ପିଲା, 8 ବର୍ଷର ଗୋଟେ ପିଲା। ସେ ଦି ଜଣଙ୍କୁ ରଖାହେଇଛି ପାର୍ଲେର ବୋର୍ଡରେ ଆଜ ଏ ଡାଇରେକ୍ଟର। କାହିଁକି ଯାହା ବିସ୍କେଟର ଟେଷ୍ଟଟା କେମିତି ଛୁଆ କହିପାରିବେ। ସେଠି ବର୍ତ୍ତମାନ ବଡ ଲୋକଙ୍କର କୌଣସି ଆବଶ୍ୟକତା ନାହିଁ। ତେଣୁ ସେଠି ହଉଛି ବର୍ତ୍ତମାନ ଛୁଆଟି କହିପାରିବ ପାର୍ଲେଟା କଣ ଖାଇଲେ ହିଁ ହବ। ତେଣୁ ସେଇଭଳିଆ ବର୍ତ୍ତମାନ କି ଆପଣ ସବୁବେଳେ କଷ୍ଟମର ଫିଡବ୍ୟାକଟା ନେବେ, ଯାହା କଷ୍ଟମର ଚାହିଁଲା ସେଇଟା ହଉଛି ପ୍ରଡକ୍ଟ। ଆଗରୁ ବହୁତ ବର୍ତ୍ତମାନ କି ଯୌଥ ଫ୍ୟାମିଲି ଥିଲା, ଆପଣ ଦେଖିଥିବେ ସବୁ ଏତେ ଏତେ ବଡ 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 ଟିଣ ଆସୁଥିଲା। ମୋର ଗୋଟେ ସାଙ୍ଗଟେ ଥିଲା, ପଲପେଟରେ ଥିଲା। ସେତେବେଳେ ନୂଆ ନୂଆରେ ପଲପେଟ ଆସିଥିଲା। ଇଞ୍ଜେକ୍ସନ ମୋଲ୍ଡିଂ ମେସିନ ଦେଇକି ଗୋଟେ ବର୍ତ୍ତମାନ ଛୋଟ ଟ୍ୟୁବଟାକୁ ଫୁଲ ଅପ୍ କଲେ ଗୋଟେ ଜାର ତିଆରି ହୁଏ। ସେଟା ପଲପେଟରୁ ଆମେ ପ୍ରଥମେ ଫାଇନାନ୍ସ କରିଥିଲୁ। 2 ବର୍ଷ ଖଣ୍ଡେ ପରେ ସେ ୟୁନିଟ୍ ବର୍ତ୍ତମାନ କି ସିକ୍ ହେଇଗଲା। ସେମାନେ ଆସିଲେ ବର୍ତ୍ତମାନ ଆଉଥରେ ଫାଇନାନ୍ସ ନେବା ପାଇଁ। ତାକୁ ବହୁତ ବ୍ରେନ୍ ଷ୍ଟର୍ମିଂ କଲା ପରେ ମୁଁ ତାଙ୍କୁ ସଜେସନ ଦେଲି, ଆପଣ ଗୋଟେ କନସଲଟାଣ୍ଟକୁ ଆପଏଣ୍ଟମେଣ୍ଟ କରନ୍ତୁ। ଆପଣ ବର୍ତ୍ତମାନ ନେଇକି ସବୁବେଳେ ପଇସାଟାକୁ ନେଇକି ଯିବେ। ବ୍ୟାଡ ମନି ଯଦି ବର୍ତ୍ତମାନ ଗୁଡ ମନିକୁ ଚେଞ୍ଜ କଲା, ସେଟା ହଉଛି ସବୁଠାରୁ ବର୍ତ୍ତମାନ କି ଏନି ଇଣ୍ଡଷ୍ଟ୍ରି ପାଇଁ ସବୁଠୁ ବ୍ୟାଡ ସମୟ। ଯେମିତି ମ୍ୟାଡାମ କହିଲେ ଯେ କୋଭିଡ ସମୟରେ ମୁଁ ବର୍ତ୍ତମାନ ସର୍ଭାଇଭ କରିଗଲି। କୋଭିଡ ସମୟରେ ସର୍ଭାଇଭ କରିଗଲେ, ଯେହେତୁ ବର୍ତ୍ତମାନ ଆପଣଙ୍କ ଉଦ୍ୟମ ଥିଲା, କୋଭିଡ ସମୟରେ ସର୍ଭାଇଭ କରିଗଲେ। ଯଦି ଆପଣ ବର୍ତ୍ତମାନ କହିବେ ଯେ କେବଳ ମୁଁ ପଇସା ଇନଭେଷ୍ଟମେଣ୍ଟ କରିବି, ରିଟର୍ନ ଆସିବନି, ସେଇଟା ହଉଛି ସବୁଠାରୁ ବ୍ୟାଡ ଇନଭେଷ୍ଟମେଣ୍ଟ। ସୋ ବ୍ୟାଡ ଇନଭେଷ୍ଟମେଣ୍ଟଟାକୁ କେବେ କରିବେନି। ତେଣୁ ଆଇଡିଆଟା important, opportunity important, market important, ଆଉ ଆପଣଙ୍କ ପ୍ରେଜେଣ୍ଟେସନ ଇମ୍ପୋର୍ଟାଣ୍ଟ ରାଦର ଦାନ ପଇସାଟା କେବେ ହେଲେ ଇମ୍ପୋର୍ଟାଣ୍ଟ ନୁହଁ। ପଇସାଟା ଆପଣ ଆପେ ଆପେ ଆସିବ। ତ ମନି ବର୍ତ୍ତମାନ ଜଷ୍ଟ ଗୋଟେ ମ୍ୟାଟେରିଆଲ, ମନିଟା ବର୍ତ୍ତମାନ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହଁ। ଥିଲା ରବର୍ଟ କ୍ୟାଡବରି, ଇଂଲଣ୍ଡରେ ଥିଲା, କେମିଷ୍ଟ ଥିଲା। ସେ ତାର ଗୋଟେ କ୍ୟାଡବରି ଚକୋଲେଟ କାହିଁ ବନେଇଥିଲା? ତାର ବର୍ତ୍ତମାନ କି ପିଲାଟି ଦିନରୁ କୌଣସି ଛୁଆ ବର୍ତ୍ତମାନ କି 4 ବର୍ଷ ପୂର୍ବରୁ ଚାଲି ଯାଉଥିଲେ। ତେଣୁ ସେ ଚେଷ୍ଟା କଲା ଯେ ମୁଁ ଗୋଟେ ସମାଜକୁ ଗୋଟେ ଏମିତିଆ ଗୋଟେ ଜିନିଷ ଦେବି ଯୋଉଟା ବର୍ତ୍ତମାନ ସମସ୍ତେ ମନେ ରଖିବେ। ତେଣୁ ସେ ଗୋଟେ ଚକୋଲେଟର ଉଦ୍ଭାବନ କଲା। ତେଣୁ ଯେତେବେଳେ ଚକୋଲେଟ ନେଲା, ସେତେବେଳେ ଚକୋଲେଟଟା ଏକଦମ ଟାଣ ହେଇକି ଥିଲା ଚକୋଲେଟଟି, ପିଲାମାନେ ଚକୋଲେଟଟା ଖାଉଥିଲେ। ତେଣୁ ସେତେବେଳେ ବର୍ତ୍ତମାନ ସବୁ ଡକ୍ଟର୍ସ କମ୍ୟୁନିଟିଠୁ ଆରମ୍ଭ କରି ହେଲ୍ଥ କମ୍ୟୁନିଟି ସବୁବେଳେ ବାରଣ କଲେ, ଡକ୍ଟର୍ସ ବି ବାରଣ କଲେ, ଚକୋଲେଟଟା ଖାଇଲେ ଦାନ୍ତଟି ଖରାପ ହେଇଯିବ। ଇଣ୍ଡିଆ ପାସିଫିକରେ ବି ଚାଲିଲାନି। ତେଣୁ ସେ ବର୍ତ୍ତମାନ ଦିନେ କଣ କଲା, ତା ଟେବୁଲ ଉପରେ ବସି ପଡିଲା। ତେଣୁ ଡିସାଇଡ୍ କଲା ଫ୍ଲୋରିଡାର ୟୁନିଟଟାକୁ ବନ୍ଦ କରିଦେବି। ବଡ କାଜୁଆଲି ବର୍ତ୍ତମାନ ଯେ ୱେଟର ଦଉଥିଲା, ସିଏ ତାର କହିଦେଇ ଚାଲିଲା, ଠିକ ଅଛି, ଯଦି ବର୍ତ୍ତମାନ କି ଆମେ ଚକୋଲେଟଟା ପିଲାମାନଙ୍କୁ ଦବାନି, ତାହେଲେ ଆମେ ଚକୋଲେଟଟା ବୁଢାମାନଙ୍କୁ ଖୁଆଇବା। ଏଇଟା ଗୋଟେ ବଡ କାଜୁଆଲି କହିଲା, କିନ୍ତୁ ରାତିରେ ତାକୁ ନିଦ ହେଲାନି। ସେ ସେଇଠୁ ନିଜେ ବାହାରିଲା ଯେ ମୁଁ ହିଁ ନିଜେ ବନେଇଛି ନା ଯେ କ୍ୟାଡବରିଟା ବର୍ତ୍ତମାନ ଏ ଚକୋଲେଟଟା କେବଳ ପିଲା ଖାଇବେ, ଚକୋଲେଟଟା କାହିଁକି ନ୍ୟୁଟ୍ରିସନ ହେଇପାରିବନି? ଚକୋଲେଟଟା କାହିଁକି ସଫ୍ଟ ହେଇପାରିବନି? ଚକୋଲେଟଟା କାହିଁକି ପୋଜିସନିଂ କରିପାରିବନି? ତେଣୁ ଚକୋଲେଟଟାକୁ ସେମାନେ ପୋଜିସନିଂ କଲେ କଣ ନା ଗୋଟେ ଗିଫ୍ଟ ଆଇଟମ ହେଇପାରିବ, ଚକୋଲେଟ ନ୍ୟୁଟ୍ରିସନ ଆଇଟମ ହେଇପାରିବ, ଚକୋଲେଟ ଗୋଟେ ବର୍ତ୍ତମାନ କି ଏକ୍ସଚେଞ୍ଜ ହେଇପାରିବ ବିଟୱିନ୍ ଏନିବଡି, ଫାଦର ମଦର ଭିତରେ ହେଇପାରିବ, ପ୍ୟାରେଣ୍ଟସ ଭିତରେ ହେଇପାରିବ, ଚିଲଡ୍ରେନ ଭିତରେ। Why chocolate can't be a symbol of exchange? Why it can't be a gift? ତେଣୁ ଚକୋଲେଟ ଆଜି ଅନଟେଷ୍ଟେଡ କ୍ୟାଡବରି ଦେଖନ୍ତୁ, ବର୍ତ୍ତମାନ it is a 1 lakh crore billion industry. ଆଜି ତାରିଖରେ ବର୍ତ୍ତମାନ one of the fastest growing, 23ରୁ 24% growth ତାର ବର୍ତ୍ତମାନ କ୍ୟାଡବରି ଇଣ୍ଡଷ୍ଟ୍ରି। ତେଣୁ ଆମେ କଣ କରୁଛେ? ଗୋଟେ ସୀମିତ କରିଦଉଛେ। ଆଜି ବି ଯଦି ପଚାରିବେ ସବୁଠାରୁ ବେଷ୍ଟ କୁକ୍ କିଏ, ସମସ୍ତେ କହିବେ ବର୍ତ୍ତମାନ female are the best cook। କିନ୍ତୁ ରେସ୍ତୋରାଁର ଯେତିକି ସର୍ଭେ କରି ଯାଆନ୍ତୁ, 93% ମିଳିବ ଆପଣଙ୍କୁ ମେଲ୍ କୁକ୍। ସୋ ମିଥ୍ ରହୁଛି ବର୍ତ୍ତମାନ କଣ ଯେ ଏଇଟା ହଉଛି। ତେଣୁ ଆମେ ବହୁତ ମିଥରେ ଇନଭେଷ୍ଟମେଣ୍ଟ କରୁଛେ। ସୋ ଏଇ ଜିନିଷଟା ହଉଛି ବର୍ତ୍ତମାନ କଣ, ଆଜି ଯଦି ଆମେ କହିବା ଗୋଟେ ସେଲୁନ ଚଲଉଛେ, ଲୋକ ତାକୁ ବର୍ତ୍ତମାନ ଗୋଟେ ବର୍ତ୍ତମାନ କି ବ୍ରାଣ୍ଡିଂ କରୁଛନ୍ତି ଯେ ସେଲୁନଟାକୁ ଯେ ଏଇଟା ହଉଛି କେବଳ ଗୋଟେ ସୀମିତ ଭାବରେ ରହୁଛି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ବର୍ତ୍ତମାନ ଟିକେ ସେଲୁନ ନ ଲେଖି write it that it is a personal care and grooming center. So that should be your branding. ତ it is an industry. Industry. ଆମେ କାହିଁକି ନିଜକୁ ଆମେ ସେଲୁନରେ ସୀମିତ କରିବା? ତେଣୁ ଏଇଟା ବର୍ତ୍ତମାନ ଆଗକୁ ନିଶ୍ଚିତ କରିବ। ଆମର ବହୁତ ଶୁଭକାମନା। ଫିଫ୍ଥ ଆନିଭର୍ସରୀ ଆପଣ କରୁଛନ୍ତି, ଆଉ ଏଇ ଯୋଉ ଜର୍ଣ୍ଣି ନେଇଛନ୍ତି ତାକୁ ଜମା ଷ୍ଟପ୍ କରିବେନି। ଯାହା ମୁଁ ଶୁଣିଲି ବର୍ତ୍ତମାନ କି ଆପଣ ଟଫ୍ ଫେଜ୍ ପାସ୍ କରି ଯାଇଛନ୍ତି। ତେଣୁ ବର୍ତ୍ତମାନ କି ଯୋଉ ଷ୍ଟେଜ ହଉଛି ବର୍ତ୍ତମାନ ଗ୍ରୋଇଂ ଷ୍ଟେଜଟା, ଗ୍ରୋଥ ଷ୍ଟେଜଟା। ଓଡ଼ିଶା ମାର୍କେଟ ଗ୍ରୋଥ କରୁଛି। ଇକୋନୋମି 8 ଲକ୍ଷ କୋଟି ଆସିଲାଣି ଇକୋନୋମି, ଓଡ଼ିଶା ଇକୋନୋମି। ଦିନ ଥିଲା ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ପର କ୍ୟାପିଟା ଇନକମ୍ 16,000 ମାତ୍ର ଥିଲା। ଆଜି ତାରିଖରେ ଇଣ୍ଡିଆର 1,81,000 ହଉଛି ପର କ୍ୟାପିଟା ଇନକମ୍, ଓଡ଼ିଶାର 1,61,000। ତେଣୁ ଆମେ ବି ବର୍ତ୍ତମାନ ପଛରେ ନାହୁଁ। ଆଜି ବି ତାରିଖରେ ଆମର 10th largest economy total India ଭିତରେ ଯିବ। All the best. Thank you very much for giving this opportunity.